Hello everyone, good morning. Study Life YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳ ମୋର 4:30ରେ ଆରମ୍ଭ ହୋଇଥିଲା। ମୁଁ କିଛି ସମୟ ମୋର ସେ ୟୁନିଟ୍ 3 ଯେଉଁ ରହୁଛି ଆମର ଆଧୁନିକ କାବ୍ୟ କବିତା, ତାକୁ ମୁଁ ପଢ଼ିଥିଲି। କେଉଁ ପଏଣ୍ଟ ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ମୋର ମନେ ରହୁନି, କେଉଁ କୋଟେସନ୍ ଗୁଡ଼ିକ ମୋର ମନେ ରହୁନି, ମୁଁ ତାକୁ ଦେଖିଥିଲି। 2026 ଡିସେମ୍ବରରେ ମୋର ଜେଆର୍ଏଫ୍କୁ କ୍ରାକ୍ କରିବାର ଲକ୍ଷ୍ୟ ରହିଛି। ନେଟ୍ ମୋର ହେଇସାରିଛି, ଜେଆର୍ଏଫ୍ ମୋର ବାଜିନି। ତ ସେଥିପାଇଁ ନେଟ୍ ନୁହେଁ, ମୋର ଜେଆର୍ଏଫ୍ ହେଉଛି ଲକ୍ଷ୍ୟ। ଆଉ ଏଇ ୟୁଜିସି ନେଟ୍ 2026ର ଯେଉଁ ପ୍ରିପାରେସନ୍ ରହିଛି, ଓଡ଼ିଆ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ପେପର୍ 2କୁ, ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରୁଛି ମୋର କେମିତି କ'ଣ ପାଠପଢ଼ା ରହୁଛି। ଯଦି ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖିବା, ତାହେଲେ ବେଶୀ ଆମର ଯେଉଁ କୋଟେସନ୍ ଗୁଡ଼ିକ ରହୁଛି, ଭିତରୁ ହିଁ କୋଶ୍ଚିନ୍ ଆସୁଛି ଆଉ କୋଟେସନ୍ ଗୁଡ଼ିକ ବେଶୀ ଆସୁଛି। ସେ କୋଟେସନ୍କୁ ମୁଁ ସକାଳୁ ସକାଳୁ ଟିକେ ପଢ଼ିଥିଲି। କେଉଁ କବିଙ୍କର କେଉଁ କୋଟେସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ମୁଁ ଦେଖୁଥିଲି। ମନେ ରଖିବା ପାଇଁ ବି ମୁଁ ଚେଷ୍ଟା କରୁଛି। ସବୁ କୋଟେସନ୍ ତ ମନେ ରହିବନି, ହେଲେ ତାକୁ ବାରମ୍ବାର ମୁଁ ରିଭିଜନ୍ କରୁଛି। ଯେତେବେଳେ ବି ମୋତେ ସମୟ ମିଳୁଛି, ମୁଁ ସେଇ କୋଟେସନ୍ କ'ଣ ସବୁ ରହୁଛି ତାକୁ ମୁଁ ବେଶୀ ଧ୍ୟାନ ଦେଉଛି। କାରଣ ଆମେ ସେଇ ରିପିଟେଡ଼ଲି ସେଇ ଗୋଟିଏ ଭୁଲ ଯଦି କରିଚାଲିବା, ତାହେଲେ ଆମର ଏକ୍ଜାମ୍ କ୍ଲିଅର୍ ହେବନି। ନେଟ୍ ଏକ୍ଜାମ୍ କ୍ଲିଅର ଯଦି ବି ହେଉଛି, କିନ୍ତୁ ଜେଆର୍ଏଫ୍ ପାଇଁ ଆହୁରି ଟିକେ ଅଧିକା ସ୍କୋର କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆଉ ଟିକେ ଭିତରୁ ଆମକୁ ଷ୍ଟଡ଼ି ମଧ୍ୟ କରିବା ପାଇଁ ପଡ଼ିବ। ଯଦି ଆମର ଲକ୍ଷ୍ୟ ବଡ଼ ରହୁଛି, ତାହେଲେ ଆମର ପରିଶ୍ରମ ବି ବଡ଼ ରହିବା ଦରକାର। ପରିଶ୍ରମ ବଡ଼ର ଅର୍ଥ ନୁହଁ ଯେ ଦିନ ସାରା ବସିକି ଆମେ ବହି ପଢ଼ିବା। କାରଣ ଦିନ ସାରା ଯଦି ବି ଆମେ ବହି ପଢ଼ୁଛନ୍ତି, ଯଦି ସେଥିରୁ 5-10 ମିନିଟ୍ର ପାଠ ବି ମନେ ରହୁନି, ତାହେଲେ 5-10 ଘଣ୍ଟାର ପାଠ ପଢ଼ା ସେଠି ବ୍ୟର୍ଥ ଯିବ ବା ସେ ପରିଶ୍ରମଟା ବ୍ୟର୍ଥ ଯିବ। ଯଦି ଅଧଘଣ୍ଟା ବି ଆମେ ପଢ଼ୁଛନ୍ତି, ମାଇଣ୍ଡଫୁଲି ପଢ଼ିବା, ଯେମିତି ଯେଉଁତକ ଆମେ ପଢ଼ୁଛନ୍ତି ସେତକ ଯେମିତି ଆମର ମନେ ରହିବ। ଗୋଟେ ଥରକରେ କାହାର ମନେ ରହିଯିବନି। ଯଦି ଭିତରକୁ ଦେଖିବି, କୋଟେସନ୍ ଗୁଡ଼ିକ ଆମର ରହୁଛି, ବହୁତ କବିଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସୁଛି ଆମର, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ସବୁ ତାଙ୍କ କାବ୍ୟ କବିତାରେ ରହିଛି। ଯେଉଁ ଗୋଟେ ଗୋଟେ ପଙ୍କ୍ତି ଅଛି, ପୁରା ସମ୍ପୂର୍ଣ୍ଣ ସେ କବିତାଟିର ଭାବାର୍ଥକୁ, ସେ କାବ୍ୟଟିର ଭାବାର୍ଥକୁ ସୂଚଉଛି। ତ ଯଦି ଜଣେ ଗୋଟେ ଲାଇନ୍ ଭିତରେ ଏତେ ଗୁଡ଼ାଏ କଥା ରଖିପାରୁଛନ୍ତି, ତାହେଲେ ଆମେ ତାଙ୍କୁ ଗୋଟେ ଥରକରେ ପଢ଼ିଦେଲେ କେମିତି ମନେ ରହିବ? ତ ସେଥିପାଇଁ ତାଙ୍କୁ ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ। ତ ମୁଁ ସକାଳୁ ସକାଳୁ ସେ କବିଙ୍କର କିଛି କୋଟେସନ୍କୁ ପଢ଼ିଥିଲି, ମନେ ପକାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି। ମୁଁ ରିଭିଜନ୍ କରୁଛି ଯେଉଁଗୁଡ଼ାକି ମୁଁ ପୂର୍ବରୁ ବି ପଢ଼ିଥିଲି, ହେଲେ କିଛି ଭୁଲି ଯାଉଛି। ଯେଉଁଟା ଭୁଲି ହେଇଯାଉଛି, ତାକୁ ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ। ତା ସହିତ ମୁଁ ପତ୍ରପତ୍ରିକା ଆମର ଯେଉଁ ରହୁଛି, ସେ ପତ୍ରପତ୍ରିକା ଉପରେ ବି ଦେଖିଥିଲି ଯେ କେଉଁ ପତ୍ରପତ୍ରିକାରେ, କେବଳ ଯେ ପତ୍ରପତ୍ରିକା ପ୍ରକାଶ କେବେ ହେଇଥିଲା ଆଉ ତାର ସମ୍ପାଦକ କିଏ, ଯଦି ଏମିତି ଆମେ ପଢ଼ି ଚାଲିଥିବା ପ୍ରତିଥର, ତାହେଲେ ସେମିତି କୋଶ୍ଚିନ୍ ଆସୁନି। ବେଳେବେଳେ କେଉଁ ପତ୍ରପତ୍ରିକାରେ କେଉଁ କାବ୍ୟ କବିତା ହେଲା, ପ୍ରବନ୍ଧ ଉପନ୍ୟାସ ହେଲା, ସିଏ ବି କେଉଁ ପତ୍ରିକାରେ ବାହାରିଥିଲା, କେତେ ସଂଖ୍ୟାରେ ବାହାରିଥିଲା, ଏମିତି ବି ବେଳେବେଳେ ପ୍ରଶ୍ନ ରହୁଛି। ତ ଆମେ ଯେତେବେଳେ ବି ସିଲାବସ୍କୁ ଦେଖୁଛନ୍ତି, ପ୍ରଥମେ ଚିନ୍ତା କରନ୍ତୁ, ଗୋଟେ ଏକ୍ଜାମିନର ଭାବରେ ଚିନ୍ତା କରନ୍ତୁ ଯେ ଗୋଟେ କୋଶ୍ଚିନ୍ ଯଦି ଭିତରୁ ଆସିବ, ତାହେଲେ କେଉଁ ଟାଇପ୍ର କୋଶ୍ଚିନ୍ ହେଇପାରିବ। କାରଣ ଆମର ସିଲାବସ୍କୁ ଯଦି ଦେଖିବା, ଲେଖି ଦିଆହେଇଛି ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଯଦି ଦେଖିବା, ଆଧୁନିକ ସାହିତ୍ୟକୁ ଯଦି ଦେଖିବା, ସେଥିରେ ଫକୀରମୋହନ ସେନାପତି ରହିଲେ, ରାଧାନାଥ ରାୟ ରହିଲେ, ମାୟାଧର ମାନସିଂହ ରହିଲେ, ସଚି ରାଉତରାୟ ରହିଲେ, ଏମିତି ଆମର ଯେଉଁ କବିମାନେ ସବୁ ଅଛନ୍ତି। ଆମେ ସାଧାରଣତଃ କ'ଣ କରୁଛନ୍ତି? ଫକୀରମୋହନ ସେନାପତି କେତେଟା ଗଳ୍ପ ଲେଖିଲେ, କେତେଟା ଉପନ୍ୟାସ ଲେଖିଲେ, କେତେଟା କାବ୍ୟ କବିତା ଲେଖିଛନ୍ତି, କେତେ ମସିହାରେ ଲେଖିଛନ୍ତି, କ'ଣ, ଏଇଗୁଡ଼ାକୁ ଆମେ ବେଶୀ ପଢ଼ି ଦେଉଛେ। କି ଅଲଗା ବି ଯଦି ଦେଖିବା, ତାହେଲେ କ'ଣ କାବ୍ୟ କବିତା ଲେଖିଛନ୍ତି, ଏମିତି ପଢ଼ି ଦେଉଛେ। କିନ୍ତୁ ସେ ଗୋଟେ ନ୍ୟାସନାଲ୍ ସ୍ତରର ଏକ୍ଜାମ୍ରେ ସେ କେବେ ବି ଏମିତି କୋଶ୍ଚିନ୍ ଆଣିବନି। ଆମକୁ ଭିତରୁ ପଢ଼ିବା ପାଇଁ ପଡ଼ିବ। ଯଦି ଲେଖିଛନ୍ତି, ଗୋଟେ କାବ୍ୟ ଜଣେ ଲେଖିଛନ୍ତି, କାହିଁକି ଲେଖିଛନ୍ତି, ଗୋଟେ କାବ୍ୟ ଭିତରେ କ'ଣ ଅଛି? ରାଧାମୋହନ ଗଡ଼ନାୟକଙ୍କର ଯଦି ଦେଖିବା, ତାଙ୍କର ସ୍ମରଣିକା ହେଲା, ଉତ୍କଳିକା ହେଲା, ଶାମୁକାର ସ୍ୱପ୍ନ ହେଲା, ଏସବୁ ଯେଉଁ ଲେଖିଛନ୍ତି ସେ, ମୌସୁମୀ ହେଲା, ଏ ଯେଉଁ ସବୁ ବିଭିନ୍ନ କାବ୍ୟ କବିତା ସେ ଲେଖୁଛନ୍ତି, ତାହେଲେ କାହିଁକି ସେ ସେଟାକୁ ଲେଖୁଛନ୍ତି, ତାର ଥିମ୍ କ'ଣ ରହିଛି, ଲେଖିବା ପଛରେ ତାର ସାରାଂଶ, ସାରମର୍ମ, ତାର ଭାବାର୍ଥଟି କ'ଣ ରହିଛି, ତାକୁ ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ। କାହିଁକିନା ଜଣେ ଏକ୍ଜାମିନର ଆମକୁ ଏଇ ଟାଇପ୍ର ହିଁ ପ୍ରଶ୍ନ ପଚାରିବ, ଆମେ ପଢ଼ିଛେ ନା ପଢ଼ିନେ।
ଏବେ ତ ସବୁ କାବ୍ୟ କବିତାକୁ କିଣିକି ଆମେ ପଢ଼ିପାରିବାନି, ହେଲେ ଆମ ପାଖରେ ଯେତିକି ସମାଲୋଚନା ବହି ରହୁଛି, ଆମେ ତାକୁ ନିହାତି ଭାବରେ ଫଲୋ କରିବା। କାରଣ ସେଇଥିରେ ବି ଇମ୍ପୋର୍ଟାଣ୍ଟ କୋଟେସନ୍ ଗୁଡ଼ାକ ରହୁଛି। ସେଇ କୋଟେସନ୍କୁ ଆମେ ଦେଖିପାରିବା ଆଉ ସେଇ କୋଟେସନ୍କୁ ପଢ଼ିକି ଆମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ପୁରା ଟୋଟାଲ୍ କବିତାଟାକୁ ଘୋଷିବା, ଟୋଟାଲ୍ କବିତାଟାକୁ ପଢ଼ିବା, କେଉଁ କୋଟେସନ୍ଟା ଆସିବ, ଯେଉଁଟା ମୁଁ ପଢ଼ୁଛି ସେଇଟା ଆସିବ କି ନାହିଁ, ସେଇଟାକୁ ଯଦି ଧରିକି ବସିବା, ତାହେଲେ ଆମେ ଏତେ ଗୁଡ଼ାଏ ପଢ଼ିପାରିବା ନାହିଁ। ତ କିଛି କିଛି ସମୟ ମୁଁ ପଢ଼ିବା ପରେ ବାହାରକୁ ଆସିଥିଲି। ବାହାରେ କିଛି ସମୟ ମୁଁ ବୁଲାବୁଲି କରିସାରିବା ପରେ ମୁଁ ଫୁଲ ଟିକେ ତୋଳା ତୋଳି କରିଥିଲି। ତାପରେ ମୁଁ ପୁଣି ମୋର ପାଠପଢ଼ା ଆରମ୍ଭ କରିଥିଲି। ଆଉ ଯେତିକି ବି ସମୟ ମୋତେ ମିଳୁଛି ପଢ଼ିବା ପାଇଁ, ଯେଉଁ ଜିନିଷ ଗୁଡ଼ିକ ମୋର ମନେ ରହୁନି, ମୁଁ ସେଇ ଜିନିଷକୁ ବେଶୀ ଦେଖେ। କାରଣ ପୁରା ଯଦି ଧରିକି ବହି ବସିବି ପୁରା ଘଣ୍ଟା ଘଣ୍ଟା, ସେଇଟା ତ କେବେ ବି ସମ୍ଭବ ନୁହଁ ପଢ଼ିବା ପାଇଁ। ହେଲେ ଯେତିକି ସମୟ ମୋତେ ମିଳୁଛି, ମୁଁ ସେତିକି ସମୟ ଯେଉଁ ନୋଟ୍ ଗୁଡ଼ିକ କରିଛି, ମୁଁ ତାକୁ ବେଶୀ ପଢ଼େ। ଆଉ ପୂର୍ବରୁ ମୁଁ କହିଛି ଯେ ଯେଉଁ ମୁଁ ପୁରୁଣା ନୋଟ୍, ରଫଲି ଯେଉଁ ନୋଟ୍ ସବୁ କରିଥିଲି, ତାକୁ ମୁଁ ଗୋଟେ ଫାଇନାଲ୍ ନୋଟ୍ କରୁଛି, ବନଉଛି। ତ ସେଇ ଫାଇନାଲ୍ ନୋଟ୍ କରିବା ଭିତରେ ବି ମୁଁ ଗୁଡ଼ାଏ ଲାଗୁଛି ମୋତେ ରଫ୍ ନୋଟ୍ରେ ବି ଯେମିତି ଗୁଡ଼ାଏ ପଏଣ୍ଟ ସବୁ ଛାଡ଼ି ଦେଇଛି ବା ଏତିକି ନୋଟ୍ ମୋ ପାଇଁ ସଫିସିଏଣ୍ଟ ନୁହଁ ଜେଆର୍ଏଫ୍ କ୍ରାକ୍ କରିବା ପାଇଁ, ଯଦି ଦେଖିବି ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ। ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଯଦି ଆମେ ଦେଖିବା, ତାହେଲେ ଆମର ଯେମିତି ଆମେ ନୋଟ୍ ପଢ଼ୁଛନ୍ତି ବା ବହିରୁ ଯେଉଁମାନେ ନୋଟ୍ କରିନାହାନ୍ତି, ବହିରୁ ଡାଇରେକ୍ଟ ପଢ଼ୁଛନ୍ତି, ବହୁତ ଭଲ କଥା। ମୋର ଡାଇରେକ୍ଟ ବହିରୁ ପଢ଼ିଲେ, ମୋ କଥା ଯଦି ମୁଁ କହିବି, ମୋର ମନେ ରୁହେନି। ଆଉ ପୁଣି ଯେତେବେଳେ ରିଭିଜନ୍ କରିବି, ସେ ପୁଣି ଏତେ ଗୁଡ଼ାଏ ସବୁ ପଢ଼ିବା ପାଇଁ ମୋତେ ବି ସମୟ ବି ହୁଏନି ବହିରୁ ଡାଇରେକ୍ଟ ପଢ଼ିବା ପାଇଁ। ତ ମୁଁ ବହିରୁ ଗୋଟେ ଥର ପଢ଼ିକି ତାକୁ ନୋଟ୍ କରିଦିଏ ଆଉ ନୋଟ୍ଟାକୁ ପଢ଼େ। ଯଦି ଲାଗେ ମୋତେ ଯେ ଏଇ ଟପିକ୍ ବାବଦରେ ମୋତେ ଆଉ କିଛି ଜାଣିବାର ଅଛି, ବେଶୀ ଭିତରକୁ ଯିବାର ଅଛି ବା ଜାଣିବାର ଅଛି, ସେ ପ୍ରବନ୍ଧଟେ ହେଲା, ଉପନ୍ୟାସଟେ ହେଲା କି କବିତାଟେ ହେଲା, ଯେତେବେଳେ ବି ମୁଁ ଯେଉଁଟାକୁ ଧରିକି ବସିକି ପଢ଼େ, ତାହେଲେ ମୁଁ ବହିଟି ସେଠି ଦେଖେ ଆଉ ଟିକେ ଭିତରକୁ ମୁଁ ତାକୁ ଜାଣିବା ପାଇଁ ଚେଷ୍ଟା କରେ। ନହେଲେ ମୁଁ ସେ ପଏଣ୍ଟରେ ଆମର ଚରିତ୍ର କ'ଣ ରହୁଛନ୍ତି, କ'ଣ କୋଟେସନ୍ ରହୁଛି, କେଉଁଟା ଇମ୍ପୋର୍ଟାଣ୍ଟ ହେଇପାରିବ, ମୁଁ ସେଗୁଡ଼ାକୁ ରିଭିଜନ୍ କରେ ବାରମ୍ବାର। ତ ତଥାପି ବି ମୁଁ ଯେତେବେଳେ ଦେଖୁଥିଲି ମୋର ନୋଟ୍, ମୁଁ ଗଳ୍ପ ଉପରେ ନୋଟ୍ ଦେଖୁଥିଲି, ତାପରେ ମୁଁ ନାଟକ ଉପରେ ବି ମୋ ନୋଟ୍ଟାକୁ ଟିକେ ଦେଖିଲି ଯେ ଏଇ ଯେଉଁ ନୋଟ୍ଟି ମୁଁ ତିଆରି କରିଛି, ମୋତେ ଲାଗୁଛି ଯେ ଜେଆର୍ଏଫ୍ ଏକ୍ଜାମ୍ ପାଇଁ ସଫିସିଏଣ୍ଟ ନୋଟ୍ ବୋଧେ ମୁଁ ବନେଇ ନାହିଁ। ତ ସେଥିପାଇଁ ମୋତେ ଆହୁରି ଭିତରକୁ ପଢ଼ିବା ପାଇଁ ପଡ଼ିବ, କାରଣ କୋଶ୍ଚିନ୍ ଏତେ ଟଫ୍ ଆସିଲାଣି ଯେ ଆହୁରି ପ୍ରିପାରେସନ୍କୁ ହାଇ କରିବା ପାଇଁ ପଡ଼ିବ, ଭିତରକୁ ଯାଇକି ଡିପଲି ପଢ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ପୁଣି ଥରେ ମୋ ନୋଟ୍ସ ଗୁଡ଼ିକୁ ରିଭିଜନ୍ କରୁଥିଲି, କ'ଣ କେଉଁଠି କରିହେବ, କେଉଁଠି ମୁଁ କ'ଣ ପଏଣ୍ଟକୁ ଛାଡ଼ୁଛି, ତାକୁ ଦେଖୁଥିଲି। ପୁରା ଦିନ ସାରା ତ ସମୟ ମିଳୁନି ପଢ଼ିବା ପାଇଁ। ଯେତିକି ବି ସମୟ ମିଳୁଛି, ମୁଁ ସେତିକି ପାଠପଢ଼ାକୁ ହିଁ ଦେଉଛି। ଯଦି ଏକ୍ସଟ୍ରା ସମୟ କିଛି ମିଳୁଛି, ରାତି ମାନେ ଭୋର ସମୟରୁ ଟିକେ ସମୟ ମିଳେ ପଢ଼ିବା ପାଇଁ, ପୁଣି ଶୋଇବା ପୂର୍ବରୁ ଯାହା ଟିକେ ସମୟ ମିଳେ। ତାପରେ ଦିନ ସାରା ଯାହା ବି ଘରର ସବୁ କାମ ରହୁଛି, ତାକୁ ତ ନିହାତି ଭାବରେ କରିବା ପାଇଁ ପଡ଼ିବ। ସିଏ ଗୋଟେ ବି ଆମର ଦାୟିତ୍ୱ। ଆଉ ଲକ୍ଷ୍ୟ ପୂରଣ ପାଇଁ ଯେ ସବୁ ଦାୟିତ୍ୱକୁ ଭୁଲିକି ପୁରା ଲକ୍ଷ୍ୟ ଦିଗରେ ହିଁ ଅଗ୍ରସର ହେବା, ସେଇଟା ତ ସମ୍ଭବ ନୁହଁ। ସେସବୁ ବି କରିବାକୁ ପଡ଼ୁଛି, ତା ସହିତ ନିଜର ଲକ୍ଷ୍ୟ ପାଇଁ ପଢ଼ିବା ପାଇଁ ପଡ଼ୁଛି। କିନ୍ତୁ ଯେତିକି ସମୟ ମୋତେ ମିଳୁଛି ପଢ଼ିବା ପାଇଁ, ମୁଁ ଏବେ ଇଆଡ଼ୁ ସିଆଡ଼ୁ କିଛି ନ ପଢ଼ିକି ମୋର ଯେଉଁଠି ଯେଉଁଟା ମୁଁ ଭୁଲ ବାରମ୍ବାର କରି ଆସୁଛି, ମୁଁ ସେଇଟାକୁ, ସେଇ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ଆଉ କେମିତି ଭିତରୁ ମୁଁ ପଢ଼ିପାରିବି ସେତିକି ସମୟରେ, ସେଇଟାକୁ ମୁଁ ବେଶୀ ମୋ ନୋଟ୍ ଭିତରେ ମୁଁ ଦେଖୁଛି। ଆପଣମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନୋଟ୍ସ କେମିତି କରୁଛନ୍ତି, କେଉଁ ବହିକୁ ଫଲୋ କରିକି ନୋଟ୍ସ କରୁଛନ୍ତି ବା ଡାଇରେକ୍ଟ ବହିରୁ ପଢ଼ୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ। ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ମୋର ଷ୍ଟଡି ରହୁଛି, ପ୍ରତ୍ୟେକ ଦିନ ମୁଁ ତା'ର ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବି ଆଉ ଏକ ଷ୍ଟଡି ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।